ଲୋ ହଳ, କଣ ହେଇଛି? ଏଁ? ଏଇ, ଇଏ କଣ ଗାଲ ପୁରା ନାଲି କରିକି ଆଇଛୁ? କଣ ହେଇଛି ତୋର?
ଷଣ୍ଡ ମାଇଲା।
ଏଁ?
ଷଣ୍ଡ।
ମାରଣ ଖାଇଲୁ?
ମାଙ୍କର ଆଣ ଖାଉଛି।
ଏ ପୋଡା ମୁହଁ, ମୋ ରାଣ କାଇଁ ଖାଉଛୁ? ତୋ ବୋଉ ରାଣ ଖାଉନ?
ନାଇଁ ଭାଇ, ଆଉ ଖାଇପାରିବିନି, ବହୁତ ଖାଇଛି, ଖାଇ ଖାଇ ପୁରା ଦିହରେ ମୁଣ୍ଡରେ ସବୁଠି ହେଇଯାଇଛି, ଆଉ ଖାଇବିନି।
ଖାଇଛଟି?
କଣ ହେଲା କଣ କହୁନୁ?
ମା, ସେ କଣ କି ମୁଁ ଲଣ୍ଡ୍ରିରେ ଶାଢୀ ଦେଇକି ଫେରୁଛି। ଗୋଟା ସବଳିଆ, ଗୋଟେ ଦୁର୍ବଳିଆ, ତାଙ୍କର କୁସ୍ତା କୁସ୍ତି ଚାଲିଛି। ସେ ସବଳିଆଟା ଦୁର୍ବଳିଆଠୁ ଛଡଉଛି। ଗୋଟେ ମନି ପର୍ସ ବା, ତାକୁ ମାରୁଛି। ସେଠୁ ମୋ ଧିଅ ସହିଲା ନାହିଁ। ମୁଁ କହିଲି ଗୋଟେ ନିରୀହ ଲୋକଟାକୁ ଗୋଟେ ସବଳିଆ ଲୋକଟା ମାରୁଛି, ମୋ ରକ୍ତ ତ ଟକଟମ ହେଇ ଫୁଟିଲା। ଆଉ ମୁଁ ଗଲି, ଆଉ ମୁଁ ଆଉ ସେ ଦୁର୍ବଳିଆ ମିଶିକିରି ସବଳିଆକୁ ବହେ ଖୋବିଲି ଆଉ।
ବଢିଆ କରିଛୁ।
ସେ ସବଳିଆ ପଳେଇଲା।
ବଢିଆ କରିଛୁ, ଗଲା ତ।
ମୁଁ ସେ ପର୍ସଟାକୁ ତାକୁ ଦେଲି, ସେ ପର୍ସ ନେଇକି ଦୌଡ଼ିକି ପଳେଇଲା। ତାକୁ ମୁଁ ଅନେଇଛି, ମୁଁ ବୁଲା ବେଳକୁ ସେ ସବଳିଆ ଆଉ 8-10ଟା ମାନେ ଦୁର୍ଦାନ୍ତିଆକୁ ନେଇ ପଳେଇ ଆଇଲା, ଖୋବିଲେ ଆଉ।
ଏ ମା!
ବାକି ମାଡ଼, ମୁଁ ମାନେ ମୋ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ କୋଉଠି ଆଉ ଜାଗା ନାହିଁ। ଏମିତି ଗୋଟାଏ ସେ ଟୋକା ଲାଷ୍ଟରେ ମୋ ଥୋବଡ଼ାକୁ ଦଉଥିଲା, ମୋ ଗାଲ ବୁଲେଇ ଇଲୋ ବୋଲ।
ଓ, ତୁ ଏମିତି ବଞ୍ଚେଇଲୁନି ନିଜକୁ ବାପ।
ହଁ ଯେ, ସେମାନେ ତମକୁ କାହିଁକି ମାରିଲେ?
ତମେ ବୁଝିପାରୁନ କଥାଟା।
କଣ?
ସେ ଯୋଉ ଦୁର୍ବଳିଆ ଲୋକଟା, ସିଏ ହଉଛି ପକେଟ ମାରୁ। ସିଏ କାହାର ଗୋଟେ ପକେଟ ମାରିକି ଆଇଥିଲା, ତା ପଛରେ ସେ ମୋଟା ଲୋକଟା ଦୌଡୁଥିଲା, ସିଏ ତାଠୁ ଛଡଉଥିଲା। ମୁଁ ଯାଇକିରି ତାକୁ ମାଇଲି, ସିଏ ଭାବିଲା ଇଏ ଦି ଜଣ ଯାକ ମିଶିଛନ୍ତି, ମୁଁ ଆଉ କଣ ଜାଣିପାରିଲି।
ଏଇଠି ହଳ, ତତେ ମୁଁ କେଇଥର କହିଲିଣି ଟିକେ ବୁଦ୍ଧି ବ୍ୟବହାର କର। ହେଁ, ଆଉ ସେଗୁଡା କଣ ମୁଣ୍ଡରେ ରଖିକି କଣ ନେଇକି ଯିବୁ? ହେଁ, ମରିଲା ବେଳେ ନେଇକି ଯିବୁ?
ମୁଁ ଆଉ ଜାଣିପାରିଲି କଣ ସିଏ, ମୁଁ କହିଲି ସେ କଲବଲ ହଉଛି, ମୁଁ ଯିବି ସାହାଯ୍ୟ କରିଦେବି ନା।
ଆରେ ଗୋଟେ କଥା ମୋର ଶୁଣ।
ଖାଲିଟାରେ ସବୁ ମାଡ଼ ଯାକ କିଣିକି ଆଣିଲ।
ହଁ ପରା, ଗୋଟେ କଥା ଶୁଣ, ଯେତେବେଳେ ଯୋଉ କାମ କରିବୁ ବୁଦ୍ଧି ବିଚାରି ସବୁ କଥା ଆଗ ପଛ ଚିନ୍ତା କରି କରିବୁ, ହେଲା? ନହେଲେ ବାପା ଏମିତି ଶୁଖିଲାଟାରେ ମାଡ଼ ଖାଇବୁ। ମୋର ପରାଣ ସଉନି ଲୋ। ହଉ ଛାଡ଼, ଏଇ ଚାଲ ରୋଷେଇ ବସେଇଦେବା ଆଗ, ଫଟାଫଟ ଆଜି ଶିଖେଇଦେବି, ଫଟାଫଟ ଅଳ୍ପ କଣ ଟିକେ କରିକି ହେଲା, ଅତିଥି ମାନେ ଆସିଲେ ଆଜି ଖାଇବାକୁ ଦେଇଦେବୁ।
ହଉ, ଶାଶୁ।
ଚାଲ।
ହଉ, ଚାଲ।
ଚାଲ ବାପା। ଚାଲିପାରିବୁ ତ? ହାଁ?
ଚାଲି ଚାଲିକି ଆଇଲି ଟି।
ଏ ବୋପା, କେମିତି ମାରିଛି ଦେଖ, ମୋ ଗାଲକୁ ପୁରା ସେକିକି ନାଲି କରି ପକେଇଛି।
ତଳ ଥୋବଡ଼ା ଫାଟି ଯାଇଥାନ୍ତା।
ରକ୍ତ ଫକ୍ତ ବାହାରିନି ତ?
ନାଇଁ ମା।
ଦେଖ ମ କଣ ହେଇଛି।
ସେ ଟୋକା ଯୋଉ ମୁଦି ଏଠିକି ଏଠିକି ମୁଦି ଅନେଇଥିଲା ମୋ ଗାଲରେ ବଜେଇବାକୁ, ମୁଁ ବୁଲେଇ ଇଲୋ ବୋପା ଲୋ, ଚାହିଁକିନି ମାରି ଦଉଛି।
ଆଜି କଣ ରୋଷେଇ ହବ ଜାଣିଛୁ ତ? ପତରି ପଣସ ହବ ଆଉ ଖାସ୍ ପରିବା।
ପତରି ପଣସ?
ହଁ।
ସିଏ କଣ କେମିତିଆ?
ଆରେ କେମିତିଆ କଣ ମ, ପଣସ ମୁଁ କାଟିକି ଯୋଉ ଅଦା ଟିକେ ପକେଇକି ହଳଦୀ ଲୁଣ ଦେଇକି ସିଝେଇକି ଥୋଇ ଦେଇଛି ଛୋଟ ଛୋଟ କାଟିକି, ହେଲା। ଏବେ ତାକୁ କଣ କରିବୁ ନା, ତା ଭିତରେ ଟିକେ ବେସନ, ଟିକେ ଚାଉଳ ଗୁଣ୍ଡ ଆଉ ଲୁଣ ଲଙ୍କା ଗୁଣ୍ଡ ପକେଇବୁ। ପକେଇ ତାକୁ ତେଲରେ ଛାଣିକି ରଖିଦେବୁ, ରିଫାଇନ ତେଲରେ, ହେଲା। ତରକାରୀଟା କେମିତି କରିବୁ ନା, ଆଗ ତେଲ ପକେଇବୁ, ହେଲା। ତେଲ ପକେଇଲା ପରେ ତାପରେ ଅଦା ରସୁଣ ବଟା ପକେଇବୁ, ତାପରେ ସୋରିଷ ତେଲ ପକେଇବୁ, ହେଲା।
ହଁ, ପଣସ କଠା ଆଉ।
ହଁ, ତାପରେ ଲୁଣ ପକେଇବୁ, ହେଲା। ତାପରେ ପିଆଜ, ହେଲା, ପିଆଜ ବଟା ପକେଇବୁ।
ପିଆଜ।
ତାପରେ ଆମର ମସଲା ସବୁତକ ପକେଇବୁ। ତାପରେ ଧଣିଆ ଆଉ ପୋଦିନା, ହେଲା, ତାର ଯୋଉ ଚଟଣି ଆମର, ତାକୁ ପକେଇବୁ। ତାପରେ କଣ କରିବୁ ନା, ଆମର ଏ ପକେଇଦବୁ ଯୋଉ ଛଣା ଏଗୁଡା ଥିବ, କଣ ପଣସ, ତାକୁ ପକେଇଦବୁ, ହେଲା। ତାପରେ ଭଲ ଭାବରେ ଏପଟ ସେପଟ କରିଦବୁ। ହଁ, ଶେଷରେ ତାପରେ କଣ କରିବୁ ନା,
ଗରମ ମସଲା।
ଗରମ ମସଲା।
ଗରମ ମସଲା ଟିକେ ଦବୁ। ଦେଇକି ତା ଭିତରେ ଅଦା ରସୁଣ ଯୋଉ ବଟା ପକେଇବୁ, ହେଲା। ତାପରେ ଲୁଣ ଟିକେ ପକେଇବୁ, ହେଲା। ତାପରେ ସିଝା ପିଆଜ ବଟା ପକେଇବୁ, ହେଲା। ତାପରେ ଆମର କାଜୁ ବଟା ପକେଇବୁ।
ଆଚ୍ଛା, କାଜୁ ବଟା।
କାଜୁ ବଟା ପଡିବ, ହେଲା। ତାପରେ ଲଙ୍କାଗୁଣ୍ଡ, ଧଣିଆ ପତ୍ର, ହେଲା। ତାପରେ କଞ୍ଚା ଲଙ୍କା କଟା, ହେଲା। ତାପରେ କ୍ୟାପସିକମ୍ ଛୋଟ ଛୋଟ କାଟିକି ପକେଇଦବୁ।
ଗୁଣ୍ଡ ଗୁଣ୍ଡ।
ହଁ, ଗୁଣ୍ଡ ଗୁଣ୍ଡ କାଟି ପକେଇଦବୁ। ତାପରେ
ପରିବା ଯୋଉ ସିଝା ହେଇଥିବ।
ହଁ, ତାକୁ ପକେଇବୁ। ଏ ଯୋଉ ଆଳୁକୁ ପକେଇବୁ କାଟିକି, ହେଲା। ତାପରେ ଭଲ ଭାବରେ ଏପଟ ସେପଟ କରିଦେବୁ। ତାପରେ କଣ କରିବୁ ନା, ଟିକେ ଟମାଟୋ ସସ୍ ପକେଇବୁ, ହେଲା। କାଜୁ କିସମିସ କହିଲା ବେଳେ ନଡିଆ ରସ ଟିକେ ପକେଇବୁ।
ଆଚ୍ଛା, ନଡିଆ ରସ ପଡିବ।
ହଁ, ଆଉ ଟିକେ ଗରମ ମସଲା ଗୁଣ୍ଡ ପକେଇଦବୁ।
ତାପରେ ଧନିଆ ପତ୍ର ବୁଲେଇ
ଧନିଆ ପତ୍ର ବୁଲେଇଦବୁ ଆଉ, ହେଲା। ହେଇ ହେଇ, ଆଇଲେଣି ବୋଧେ।
ମା। ଆଇଲେ।
ହଁ, ଧୀରେ ଧୀରେ ଯା ବାପା, ଧୀରେ, ହେଲା। ହଁ, ଆସ୍ତେ ଆସ୍ତେ। ଆସ୍ତେ।
ହଁ, ମୁଁ ଯାଉଛି।
ହଁ। ଦେଖ ଆଜି କିଏ ଆଇଥିବେ। ଆସିଲେ? ଏ, ଆସିଛି, ଆସିଛି।
ମା, ହଲୋ ବୋଲୁ।
କାଟୁଛି।
ମା, ଜଳିଲା ମା।
ବା। ଚିହ୍ନି ପାରୁଛୁ ତ?
ହଁ।
ହେଁ?
ବାହା ହେଇକି ପ୍ରଥମ ଥର ତତେ ମୁଁ ଦେଖୁଛି, ନୁହେଁ? କଣ ହଠାତ୍ ଏମିତି ବାହା ହେଇଗଲୁ?
ଆପଣ ତ ସବୁବେଳେ କହୁଥିଲେ କେବେ ବାହା ହବୁ, କେବେ ବାହା ହବୁ।
ବାହା ହେଇଗଲୁ ନା? ଆଚ୍ଛା, ମତେ କହ, ତମ ଦି ଜଣଙ୍କ ନାଁ ହେଇଛି ଇଂରାଜୀ ନାଁ, ଇଜି, ସ୍ୱିଟି। କେମିତି କିଏ ରଖିଲେ, କଣ ଭାବି ରଖିଲେ?
ମୋ ଡାଡି କୁହନ୍ତି ସୁଇଟ୍ ଭଳିଆ ମୁହଁ ଥିଲା ସାନବେଳେ, ତ ଫାର୍ଷ୍ଟ ମୁଣ୍ଡ ଭିତରେ ଫାର୍ଷ୍ଟ ୱାର୍ଡ ଟା ସୁଇଟି ବାହାରୁଥିଲା, ସୋ ସୁଇଟି ରହିଗଲା।
ମିଠା, ବହୁତ ମିଠା ଥିଲା, ନାଇଁ? ଇଜି, ତୋ ନାଁଟା ଭାରି ଅଖାଡୁଆ। ଇଜି ମାନେ ବୁଝୁଛୁ ତ?
ସରଳ ପରା।
ସରଳ ସବୁ କିଛି।
ସରଳ ମିଠା ଆଉ ନା।
ତୋ ନାଁ କିଏ ଦେଲା ବା?
ମୋ ଆକ୍ଚୁଆଲି ପୁରା ନାଁଟା ହେଲା ଅମୃତା, ଆଉ ନିକନେମ୍ ଘରେ ସମସ୍ତେ ଡାକନ୍ତି ଇଜି। ମୋ ପିଉସୀ ଦେଇଥିଲେ। ସେ ଗୋଟେ ଯେହେତୁ ଇଂଲିଶ ବହୁତ ବହି ପଢାପଢି କରୁଥିଲେ, ତ ସେ ମୋତେ ଗୋଟେ ଷ୍ଟାଇଲରେ ଗୋଟେ ଇଜି ନାଁ ଦେଇ ଦେଇଥିଲେ।
ଯା, ଟିକେ ପିଇବାକୁ କଣ ନେଇକି ଆ।
ମା, ଆମ୍ବ ରସ ନା କମଳା ରସ ଆଣି?
ଯା ଆଣୁଛୁ ଆଣବା। ସୁଇଟି, କହ, ତୁ କେମିତି ଲାଇନକୁ ଆସିଲୁ?
ମୋର ଏମିତି ଷ୍ଟାର୍ଟ ହେଲା କ୍ୟାରିୟର, ମାନେ ମୋ ଡାଡି ଏୟାରଫୋର୍ସରେ ଯେହେତୁ ସର୍ଭିସ କରିଥିଲେ, ତ ମୁଁ ମାନେ ମୋ ଜନ୍ମରୁ ହିଁ ମୁଁ ବାହାରେ ଅଛି। ବାହାରେ ଥିଲି, ତ ମୋ ସ୍କୁଲିଂ ସବୁ ଯାକ ସେଇଠି ଥିଲା। ତ ତାପରେ ଡାଡି 20 ଇୟର୍ସରେ ଚାକିରି ଛାଡ଼ିକି ଆମେ ଯେତେବେଳେ ଓଡ଼ିଶାକୁ ପଳେଇ ଆସିଲୁ, ତାପରେ ମୋ +2 ଟାଇମ୍ରେ ଗୋଟେ ଇଣ୍ଟର କଲେଜ ଡାନ୍ସ କମ୍ପିଟିସନ୍ ଥିଲା, ବୋଧହୁଏ ଗ୍ଲୋରି ଫେଷ୍ଟ କି କ'ଣ, ସେଇଟାରେ ପରଫର୍ମ କରିବା ପାଇଁ ଯାଇଥିଲି। ତାର କିଛି ଦିନ ପରେ ଗୋଟେ ଫୋନ୍ଟେ ଆସିଲା, ତ ମତେ କହିଲେ, "ସ୍ୱିଟି, ତମେ ଆଲବମ୍ସ କରିବ?" ସେତେବେଳେ ମୁଁ ଓଡ଼ିଆ ଭଲ କହିପାରୁନଥିଲି।
ଓଡ଼ିଆ କହିପାରୁନଥିଲୁ?
ନା, ନୂଆ ନୂଆ ସେତେବେଳେ ଆସିଥାଏ।
ତୁ ଓଡ଼ିଆଟି?
ମୁଁ ଓଡ଼ିଆ ପଟ୍ଟନାୟକ। ମୁଁ ଏତେ ଭଲସେ କହିପାରୁନଥିଲି, ଯେହେତୁ ସ୍କୁଲିଂ ସବୁ ଟୋଟାଲ ମୋର ବାହାରେ ଥିଲା। ତ ମୁଁ କହିଲି, ଆଲବମ୍ସ କ'ଣ, ମୁଁ କିଛି ଜାଣିନି। ନାଇଁ, ତମେ ଗୋଟେ କାମ କର, ଯଦି ତମେ ଜାଣିନ ଆଲବମ୍ସ କ'ଣ, ତାହେଲେ ତମେ ଦେଖ, ସେତେବେଳେ ରଙ୍ଗାରଙ୍ଗ ଦଉଥିଲା ଦୂରଦର୍ଶନରେ, ତ ଦେଖ, ଯଦି ତମେ ଭାବିବ ଯେ ତମେ କରିପାରିବ, ତ ଏଇ ନମ୍ବରରେ ମତେ କଲ୍ ବ୍ୟାକ୍ କରିବ। ପରେ ଆଉ ଜଣେ, ମୁଁ ତାଙ୍କୁ କଲ୍ ବ୍ୟାକ୍ କରିବା ପୂର୍ବରୁ ଆଉ ଜଣେ ମତେ କଲ୍ କଲେ। ସେ ପୁଣି ଥରେ କହିଲେ, ଯଦି ତମେ ଇଣ୍ଟରେଷ୍ଟ ଅଛି ତାହେଲେ ତମେ ଆସ ବାରିପଦାକୁ ଦେଖା କରିବା ପାଇଁ। ତ ସରୋଜ ଶତପଥୀ ଆସିଥିଲେ, ସିଏ ହିଁ ମୋ ଗଡଫାଦର। ତାଙ୍କୁ ଯାଇକି ଦେଖା କରିଥିଲି। ସେ କହିଲେ, ହଁ ଠିକ ଅଛି, let's try for one song. ତ ଗୋଟେ ଗୀତ ପାଇଁ ସେ ମୋତେ ଟ୍ରାଏ କଲେ ଯେ ହଁ, ସେ ଭଲ କରୁଛି। ତାପରେ ଏକା ସାଙ୍ଗରେ ଚାରିଟା ଗୀତ କଲି। ତାପରେ ଚାଲିଛି ଧୀରେ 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 ଚାଲିଛି, ଆଉ କ'ଣ।
ନାଇଁ, ଆଉ ତୁ ମୂଳତଃ ନାଚ ଶିଖିଥିଲୁ?
ଡାନ୍ସ ମୁଁ ସେମିତି ଗୋଟେ ମାନେ ଠିକ ସେ ଏତେ ଟ୍ରେନିଂ ମୁଁ ନେଇନି। ତଥାପି ମୁଁ କାଲକାଟାରେ ଥିବା ସମୟରେ ଅଳ୍ପ କିଛି ଦିନ ମୁଁ କଥକ ଟ୍ରେନିଂ ନେଇଥିଲି, ଯୋଉଥିପାଇଁ କି ବୋଧହୁଏ ଗୋଟେ ରିଦିମ ସେନ୍ସ ବା ତାଳର ଜ୍ଞାନ ଟିକେ ଟିକେ ଥିଲା। ବଟ୍ ଏମିତି ଗୋଟେ ପର୍ଟିକୁଲାର ଟ୍ରେନିଂ ଯୋଉଟା କୁହାଯାଏ, ସେମିତି।
ମାନେ ଇଏ ଭାବରେ ନେଇନୁ?
ନାଇଁ, ଡାନ୍ସର ତ ଆଦୌ ନୁହେଁ।
କିନ୍ତୁ ବହୁତ ବଢିଆ।
ଭଲ ଡାନ୍ସ।
ମୁଁ ଦେଖି ଦେଖି ଶିଖିଯାଏ, ଲର୍ଣ୍ଣର।
ଭଲ ଭଲ ଶିଖି। ଇଜି, କହ, ତୁ କେମିତି ଆସିଲୁ?
ମୋ ଘର ୱେଷ୍ଟର୍ଣ୍ଣ ଓଡ଼ିଶା ରାଜଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ସେଠି ଛୋଟବେଳୁ ଆକ୍ଚୁଆଲି ଡ୍ୟାନ୍ସ କରେ, ଓଡ଼ିଶୀ ଶିଖିଛି। ଗୋଟେ ଡ୍ୟାନ୍ସ କମ୍ପିଟିସନରେ ଏମିତି ପାର୍ଟିସିପେଟ୍ କରିଥିଲି ମୁଁ ବି। ତ ସେଠି ଜଣେ ବଲାଙ୍ଗୀରରେ ଜଣେ ଭାଇଟେ ଥିଲେ, ସିଏ ଏମିତି ହିଁ ନର୍ମାଲି କ୍ୟାଜୁଆଲ ଫଟୋ ଉଠେଇ ଦେଇଥିଲେ। ଆଉ ସେ ମୋତେ ପଚାରିଲେ କି ଇଜି, ଆଲବମ୍ କରିବ କି? ସିଏ ଆମ ଓଡ଼ିଶାର one of the best director ଆଉ ନମ୍ବର ୱାନ୍ ଆଲବମ୍ ଡାଇରେକ୍ଟର ସେତେବେଳେ ଯିଏ ଥିଲେ, ତାଙ୍କର ଚିହ୍ନା ପରିଚୟ ଥିଲା। ବଟ୍ ମୁଁ ସେତିକି କିଛି ଜାଣିନଥିଲି, because ମୁଁ ଯେହେତୁ ନନ୍ ଓଡ଼ିଆ, ତାପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ତ ମୁଁ ଏତେ ନାଇଁ।
ଓଡ଼ିଆ ନୁହଁ କି? ଆଉ?
ଅମୃତା ଶୁକ୍ଲା। ତ ସେଥିପାଇଁ ଏତେ ଜାଣିନଥିଲି, କିନ୍ତୁ ମୁଁ ହଁ କହିଦେଇଥିଲି। ଆଉ ସେ ଫଟୋଟା ସେ ପଠେଇ ଦେଇଛନ୍ତି ସେଇ ଡାଇରେକ୍ଟରଙ୍କ ପାଖକୁ।
ଜହ୍ନରାଇଜରେ ଜାଗା
ବଢିଆ ସେ ନାଚିଲା।
ମା।
Thank you.
Welcome.
Thank you.
Welcome ମା। କମଳା ଆମ୍ବ ନଥିଲା, ଯୋଡା ସେଉ ଥିଲା, ତାକୁ ଛେଚିକିରି ଚିପୁଡ଼ି କରିଦେଇଛି।
କରିଦେଇଛୁ? ପିଇବା। ଆଚ୍ଛା, ତାପରେ ତୋର ଚାଲିଲା ଆସିକି ସେଠୁ?
ତାପରେ ଧୀରେ ଧୀରେ ଆରମ୍ଭ ହେଲା। ମୁଁ ବେଶୀ କାମ କରିପାରିଲିନି, because ସେତେବେଳେ ମେଟ୍ରିକ ଜଷ୍ଟ ପାସ୍ ହେଇଥିଲି ତ।
ଛୁଆଟା ଥିଲା ଏକଦମ, ହଁ।
ତ +2, +3, ଗ୍ରାଜୁଏସନ, ତାପରେ ପଢାପଢି ଏମିତି ଅଟକି ଅଟକି ସ୍ଲୋ ସ୍ଲୋ।
ଆଚ୍ଛା, ତୁ ନାଚ ଫାଚ ଶିଖିଥିଲୁ କି?
ହଁ, ମୁଁ ଓଡ଼ିଶୀ ଶିଖିଥିଲି ଛୋଟବେଳେ।
ଶିଖିଥିଲୁ, ସେଥିପାଇଁ ତ ଭଲ ନାଚୁଥିଲୁ ଆଉ। ଆଚ୍ଛା ସ୍ୱିଟି, କହ, ତୁ ଯେତେବେଳେ ଗୋଟେ ଅଫର ପାଇଲୁ, ତାପରେ ତ ଘର ଲୋକ ତତେ ମାନେ ଏନକରେଜ କଲେ ନା କିଏ ବିରୋଧ କରୁଥିଲେ?
ନାଇଁ।
ମାନେ ଏଇ ଲାଇନ କୁ ଝିଅ ମାନଙ୍କୁ ଛାଡିବାକୁ ବହୁତ ଲୋକ ଡରନ୍ତି, ନୁହେଁ କି? ତ ସେତେବେଳେ କେମିତି କଣ ହେଲା?
ନାଇଁ, ବିରୋଧ ବିଲକୁଲ ବି ନୁହେଁ। ମୋର ତ ବହୁତ ଛୋଟ ଫ୍ୟାମିଲି, ଡାଡି, ମମି, ମୁଁ ଗୋଟେ ଝିଅ। ତ ମମିଙ୍କର ତ ଇଣ୍ଟରେଷ୍ଟ ଥିଲା। ଇଭେନ୍ ଗୋଟେ କଥା ଛାଡ଼ି ଦେଇ ଗଲି, ଦେଖା କରିବା ପାଇଁ ଯୋଉ କଥା ମୁଁ କହିଲି, ସେଟା ମୋ ମମି ହିଁ ଫାର୍ଷ୍ଟ କହିଲେ ଯେ let's try. +2 exam ସରିଯାଇଛି, ମୁଁ ଫ୍ରି ବି ଅଛି ସେତେବେଳେ, କ'ଣ କହୁଛନ୍ତି, ଚାଲ ଦେଖିବା, ତୁ ଯଦି ଭାବୁଛୁ ତୁ କରିପାରିବୁ। ତ ମୁଁ ମନା କରୁଥିଲି, ମୁଁ କ'ଣ, ମୁଁ ତ ଓଡ଼ିଆ କହିପାରିବିନି, ସେଠି ଏତେ ଲୋକଙ୍କ ଆଗରେ କ'ଣ ହବ, ସେ ସ୍କ୍ରିପ୍ଟ ଧରିଦେବେ ପଢିବା ପାଇଁ, ମତେ ତ ଆସିବନି ପଢି।
ତ ମମି ହିଁ ଫର୍ଷ୍ଟ ଲୋକ ଥିଲେ ଆଉ ଡାଡି ବି ବହୁତ କୋଅପରେଟ୍ କରିଛନ୍ତି, ବହୁତ ମାନେ ଏନକରେଜ କରନ୍ତି। ଆଜି ପର୍ଯ୍ୟନ୍ତ ବି ସେ ବହୁତ ଖୁସି ମୁଁ ଏଥିରେ ଅଛି ବୋଲି ଏ ଲାଇନରେ।
ବହୁତ ବଢିଆ। ଆଚ୍ଛା, ତୋ କ୍ଷେତ୍ରରେ କଣ ହେଲା? ତୋ ଘର ଲୋକ?
ମୋ ଘର ଲୋକ, ମମି, ପାପା, ଭାଇ ଠିକ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ମୋ ଜେଜେମା, ଓ ମାଇ ଗଡ୍, thank ଗଡ୍ ଜେଜେମା ୟୁପି ଯାଇଥିଲେ ବୁଲିବା ପାଇଁ।
ସେତେବେଳେ ତୁ ପଳେଇଛୁ।
ଆଉ ବିଲକୁଲ ମୋ କରିୟର ସହିତ ମମି, ମମି ମୁଁ ଯିବି, because ମତେ ଇଚ୍ଛା ହେଲା କି ଟିଭିରେ ବାହାରିବି, ଓକେ, କ'ଣ ଦେଖିବି, ମାନେ ଡ୍ୟାନ୍ସ, ମତେ ଡ୍ୟାନ୍ସ କ୍ରେଜି, ମୁଁ ଡ୍ୟାନ୍ସ କ୍ରେଜି, ମୁଁ ଡ୍ୟାନ୍ସ ଶିଖିବାର ଅଛି। ତ ମୋ ପାପା କିଛି କହିଲେନି, ମମି। ତାପରେ ଆମେ ଯାହା ସହିତ ଯାଉଥିଲୁ ସିଏ ବି ଚିହ୍ନା ଥିଲେ, ତ ସେ ହିସାବରେ ପଳେଇ ଆସିଲୁ। କିନ୍ତୁ ବାବା ବାବା, 2 ବର୍ଷ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଟେଲିକାଷ୍ଟ ହେଇନି ଗୀତ, ସେ ପର୍ଯ୍ୟନ୍ତ ତମେ କରୁଛ କଣ ସେଟା କହିବାର ଅଛି।
ସେଇଟା ଗୋଟେ ବହୁତ ବଡ tension ସବୁବେଳେ।
ଟେଲିକାଷ୍ଟ ହେଲା ପରେ ଗୋଟେ ରିଲାକ୍ସମେଣ୍ଟ କି ହଁ, ଆମେ କାମ କଲୁ। ଆମେ ହିଟ୍ ବି ହେବା ଦରକାର, ଗୀତଟା ନିହାତି ଦରକାର।
ମା, କାମ ଗୋଟେ କରୁଥିବ, ସେ ଟିଭିରେ ବାଜିବ, ତାକୁ ଦେଖିବ ଛାତି କୁଣ୍ଡ କୁଣ୍ଡା ବୋଇଲୁ।
ହଁ, ଯେମିତି ତମର।
ଯା ଯା, ରୋଷେଇ ଆରମ୍ଭ କରିଦେ, ହେଲା। ଆଚ୍ଛା, ତୁ ତାପରେ ତୋର କେମିତି ସିରିଏଲ ଫିରିଏଲ ଆକ୍ଟିଂ ଆରମ୍ଭ ହେଲା?
ମୋର ଆକ୍ଚୁଆଲି ବହୁତ ଜଲ୍ଦି ବହୁତ କିଛି ମାନେ ଷ୍ଟାର୍ଟ ହେଇଗଲା। ଆଲବମ୍ ବହୁତ ଜଲ୍ଦି ହିଟ୍ ହେଇଗଲା, ଗୀତ ଫିତ, ବଟ୍ ଫିଲ୍ମ ବି ବହୁତ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ମୁଁ ଏତେ ଛୋଟ ଥିଲି, +3 ପଢୁଥିଲି, second year exam, +3 first year। ତ ମୁଁ ଜାଣିନଥିଲି କ'ଣଟା କଲେ ଠିକ୍ ହବ, କ'ଣଟା କଲେ ଲୋକ କ'ଣ ଭାବେ, କିଛି କିଛି ମୋତେ ମତଲବ ନଥିଲା। ଠିକ୍ ଅଛି, କାମ କରିବାର ଅଛି, ଓକେ। ଆଉ ମୁଁ ଏଇଟା ବି କହିଦେଇ କି ମୋତେ ଆକ୍ଟିଂ ମୁଁ କରିନି, ଡାନ୍ସ ଛଡ଼ା ବୋଧେ ମୁଁ କିଛି ଜାଣିନି। ଫର୍ଷ୍ଟ ମୁଭି ଆକ୍ଚୁଆଲି କଲି ମୁଁ ସେତେବେଳେ ଅର୍ଜୁନଟା। ତ ହର ସାର୍, +3 ପଢୁଥିଲି, ଫାର୍ଷ୍ଟ ଇୟର ଥିଲା, ହର ସାର୍ଙ୍କ ପାଖକୁ ବି ଗଲି। ସାର୍ଙ୍କୁ ମୁଁ କହିଲି, ସାର୍, ମୋତେ ତ କିଛି ବି ଜଣା ନାହିଁ ଆକ୍ଟିଂ। ସାର୍ ବିଲକୁଲ, ସାର୍ ଡକେଇଲେ।
ସେ ଡକେଇଲେ?
ତ ସେ କହିଲେ, don't worry, ମୋତେ ଭରସା ଅଛି ତୋ ଉପରେ କି ତୁ କାମ କରିପାରିବୁ। ସେ ବାସ୍ ଚାଲିଲା ତାଙ୍କର, ହେଇଗଲା ଫିଲ୍ମ। ତାପରେ ରିଲିଜ ହେଲା ଆଉ ଗୋଟେ ଫିଲ୍ମ, ଶାଶୁଘର ଚାଲିଯିବି, ସାଙ୍ଗେ ସାଙ୍ଗେ କଲି। ବଟ୍ ସେପଟେ ମୋ ପାଠ ପଢ଼ାଟା ଚାଲିଥାଏ, ଯେହେତୁ ଘରଟା ଏତେ ଦୂର, ଯିବା ଆସିବା, ତ ଜେଜେମା ଗ୍ରାଜୁଏସନ ଭଲ ଦେବା ଦରକାର, ତ ପାଠ ସେଥିପାଇଁ ମୁଁ କାମ ଠିକ ସେ କଣ୍ଟିନ୍ୟୁ କରିପାରିଲିନି ଲାଇଫରେ।
ପୁଣି ଜେଜେମା।
ତ ଠିକ ଅଛି, କିଛି ନାହିଁ, ଗ୍ରାଜୁଏସନ ତା ସହିତ ଚାଲିଲା। ଫେର ସିରିଆଲ ଲେଙ୍କା ଅଙ୍କଲ, ପ୍ରଦ୍ୟୁମ୍ନ ଲେଙ୍କା, ତାଙ୍କ ଫିଲ୍ମ ଥିଲା ଅର୍ଜୁନ। ତ ଅଙ୍କଲ ପୁଣି ସିରିଆଲ ଯେତେବେଳେ କଲେ, ସିଏ ପୁଣି କହିଲେ। ତାପରେ ମୁଁ ଭାବିଲି ମତେ ଡାୟଲଗ ୱାୟଲଗ କିଛି ଆସିବନି, ତୁମେ କରିପାରିବ। ତ ସେମାନଙ୍କର ହିଁ କନଫିଡେନ୍ସ, କରିପାରିବ, କରିପାରିବ, ଓକେ, ଠିକ ଅଛି, ଚାଲ କରିଦେବି।
ଆଚ୍ଛା ସୁଇଟି, ତୋର ମନେ ପଡେ ତୋର ଏଇ ଯୋଉ ମାନେ ଅଭିନୟ କରିବା ପୋକଟା କେବେଠୁ ତୋତେ କାମୁଡିଥିଲା?
ପୋକ ଆକ୍ଚୁଆଲି କାମ କରୁ କରୁ ହିଁ ପୋକ କାମୁଡୁଥିଲା। ମାନେ ଯେମିତି ସମସ୍ତେ କୁହନ୍ତି, ମୁଁ ସାନବେଳଠୁ ବହୁତ ଟିଭି ଦେଖେ ଆଉ ବହୁତ ଗୁଡେ ମାନେ ଚେଷ୍ଟା କରେ ସେ ଡାଇଲଗକୁ ଇମିଟେଟ୍ କରିବା ପାଇଁ କି, ସେମିତି ବିଲକୁଲ ବି ନୁହଁ। ମୁଁ ଡାନ୍ସ ପାଇଁ କ୍ରେଜି ଥିଲି। ଗୀତ ଟିକେ ବାଜିଲେ ଗୋଡ ହାତ ଆପେ ଆପେ କାମ କରୁଥିଲା।
ହଲେ।
ଧୀରେ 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 ମୋର ଡେଭଲପ ହେଲା ଆକ୍ଟିଂ ପ୍ରତି ଟିକେ କି ମୁଁ ସିରିଏଲ୍ସ କରିବି, ଆଗକୁ ବଢିବି। ମୁଁ ଫିଲ୍ କଲି ଯେ ମୁଁ ଏନ୍ଜୟ କରିବା ଆରମ୍ଭ କଲିଣି ଆଉ ଏନ୍ଜୟ କରି କରି ଚାଲିଛି ଆଉ କାମ ଏମିତି ଚାଲିଛି।
ତୋର ମନେ ପଡୁଛି ତୋର ମାନେ ଅଭିନୟର ପୋକ ତତେ କେବେ କାମୁଡିଥିଲା?
ଆକ୍ଚୁଆଲି କେବେ ସେମିତି କାମୁଡ଼ିନି ମତେ କିଛି। ମୁଁ ବହୁତ ଫିକଲ, ମାନେ ଠିକ ଅଛି, ଏଇଟା କରିଦେବା, ଓକେ, ଠିକ ଅଛି, ଡାଇରେକ୍ଟର କହିଲେ ଭଲ ଅଛି, ଓକେ, ଦେନ୍ ଠିକ ଅଛି, ଭଲ ଥିବ। କେବେ ମୁଁ ବୋଧେ ରିପିଟ୍ ବି ଦେଖିନଥିବି। ଇଭିନ୍ ଦିନବେଳା ଗୋଟେ ଗୀତ ଆଲବମ୍ କରିକି ବି ଆସିବି, ରାତିରେ ଆରେ କୋଉ ଗୀତ ଥିଲା, ଗୀତ ମନେ ପଡୁନି, କିନ୍ତୁ ଡାନ୍ସ ଷ୍ଟେପଟା ମନେ ଅଛି। ମାନେ I'm just like that. ଏଇ 3-4 ବର୍ଷ ଭିତରେ ବୋଧେ ମୁଁ ମାନେ ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ସିରିୟସଲି କହିବାକୁ ଗଲେ। ମୁଭି କଲା ପରେ, ଟିକେ ଭଲ ଭଲ ଡାଇରେକ୍ଟର ମାନଙ୍କ ପାଖେ କାମ କଲା ପରେ ଆଣ୍ଡ କି ମୋ ଭିତରେ ଜାଣିଲା ପରେ କି ହଁ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି।
ଇଚ୍ଛା ହଉଛି।
ତାପରେ ଏବେ ଏବେ ଟିକେ ସିନସିୟରିଟି, 3 ଟୁ 4 ଇୟର ଭିତରେ ବୋଧେ ମୁଁ ଟିକେ ସିରିୟସ୍ ହେଇଥିବି ମୋ ଆକ୍ଟିଂ ପାଇଁ।
ଆଚ୍ଛା, ଏବେ ପଚାରିବା ଯେ ସୁଇଟି, ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ତୋର ଅଛି ନା ନାଇଁ?
ବୟଫ୍ରେଣ୍ଡ କଥା କଣ କହିବି, ମୋ ଲାଇଫରେ ସବୁ ଯାକ ଡିସିଜନ ମୋ ଡାଡି ମମି ନେଇଛନ୍ତି। ଆଉ ଯୋଉ ଯୋଉ ଡିସିଜନ ନେଇଛନ୍ତି, ବେଷ୍ଟ ନେଇଛନ୍ତି। ବୋଧହୁଏ ମୁଁ ନିଜେ ଚିନ୍ତା କରିକି କିଛି କରିଥିଲେ ବୋଧହୁଏ କିଛି କରିପାରିନଥାନ୍ତି, ବୋଧହୁଏ ଏତେ ଆଗକୁ ବି ବଢି ପାରିନଥାନ୍ତି। ତ ଏତେ ବଡ ଲାଇଫର ଯୋଉଟା ସବୁଠୁ ବଡ ଡିସିଜନ, ସେଇଟା ମୁଁ ନିଜେ କେମିତି ନେଇପାରିବି? ସେ ଯୋଉଟା କରିବେ ବେଷ୍ଟ କରିବେ, ଏଇଟା ମୁଁ ଜାଣିଛି।
ମାନେ ତାଙ୍କ ଉପରେ ଛାଡି ଦେଇଛୁ?
ତାଙ୍କ ଉପରେ ଛାଡି ଦେଇଛି, ସେ ଯୋଉଠି ବାହାଘର କରିବେ।
ଏଇଟା ନଥିଲା, କ୍ୱେଶ୍ଚିନ୍ ଟା ଥିଲା ବୟଫ୍ରେଣ୍ଡ ଅଛନ୍ତି ହଁ, ନାଇଁ, ସରିଲା।
ଅଛି ନା ନାଇଁ?
ନା, ବୟଫ୍ରେଣ୍ଡ ଟା ନା, ଡିପ୍ଲୋମାଟିକ ଆନ୍ସର ନୁହେଁ ଏଇଟା। ମୋ ଡାଡି ମମିଙ୍କ ଉପରେ କେସ୍। ବୟଫ୍ରେଣ୍ଡ ଏମିତି ତ ବହୁତ ଗୋଟେ ବୟଫ୍ରେଣ୍ଡ ଅଛନ୍ତି, ଗୋଟେ କଣ ବୟଫ୍ରେଣ୍ଡ ଅଛି, ମତେ ବହୁତ ଗୋଟେ 15ଟା ଖଣ୍ଡେ boyfriend
ସେଇଟା ସେ ପଚାରୁ ନାହାନ୍ତି।
ଆଚ୍ଛା ଛାଡ, ତୁ କାହାକୁ ଠିକ କରିଛୁ କି ବାହା ହବୁ ବୋଲି?
ନାଇଁ, ମୁଁ କିଛି ଠିକ କରିନି। ଠିକ କରିବା ଦାୟିତ୍ୱ ବା ତାଙ୍କୁ ଦେଇଦେଇଛି।
ଓହୋ, ପୁରା ମାନେ ଛାଡି ଦେଇଛୁ?
ପୁରା ଛାଡି ଦେଇଛି।
ଆଚ୍ଛା, ଇଜି, ଏବେ ତୁ କହ, ତୋ ଲଭ ମ୍ୟାରେଜ ଟି?
ନାଇଁ, ଆରେଞ୍ଜ।
ହାଁ?
ଲଭ୍ କମ୍ ଆରେଞ୍ଜ।
ଏଇ, ମିଛ କହନା।
ଆକ୍ଚୁଆଲି ନା, ଗୋଟେ ଦିନ ସେ ମତେ ଯେବେ ପ୍ରପୋଜ କଲେ, I love you କହିଲେ, ତା ପରଦିନ ହିଁ ମୋ ମମି ପ୍ରପୋଜାଲ ପକେଇଦେଲେ ସାଙ୍ଗେ ସାଙ୍ଗେ। ମାନେ ଗୋଟେ ଦିନ ବି ଡିଷ୍ଟାନ୍ସ ଗ୍ୟାପ୍ ନଥିଲା ଆମ।
କେମିତି କଣ ଏଇ ପାଇଲୁ, କେମିତି ବାଛିଲୁ, କେମିତି କହିଲୁ?
ଆକ୍ଚୁଆଲି ବାଛିଲି ମୁଁ ତ ସେମିତି ନୁହଁ। ଆକ୍ଚୁଆଲି ମୋ ମମି ବହୁତ ୱରିଡ୍ ଥିଲେ କି ଆମ ଟିକେ ଜଲ୍ଦି ମ୍ୟାରେଜ, ଆମ ଘରେ ସେମିତି ବି ହୁଏ।
ବାହାଘର ପାଇଁ।
ତ ମୁଁ ଫେର ବି ଟିକେ ନର୍ମାଲ ଥିଲି।
ମାମା ଚାହୁଁଥିଲା ଜଲ୍ଦି ବାହାଘର, ସେ ପୁଅ ଖୋଜୁଥିଲା ସେମିତି ବି। ତାପରେ ସେ ଯେତେବେଳେ ଆକ୍ଚୁଆଲି ମୋ ଜେଜେମା ମୋ ଶ୍ୱଶୁରଙ୍କୁ ବଡ଼ ପୁଅ କରିଥିଲେ। ତ ଗୋଟେ ଫ୍ୟାମିଲି ରିଲେସନ ଥିଲା।
ମାନେ କେବେଠୁ ଥିଲା?
ନା, କେବେଠୁ ଥିଲା, ବଟ୍ ନା ମୁଁ ଅଭିନବକୁ ମାନେ ତାଙ୍କୁ ଦେଖିଥିଲି, ଜାଣିଥିଲି, ନା ସେ ମତେ।
ଦେଖିବି ନଥିଲୁ?
ନାଇଁ, ଆମର କୌଣସି କଣ୍ଟାକ୍ଟ ନଥିଲା। ଇଭିନ୍ ମୋ ପିଉସୀ ମାନଙ୍କ ସହିତ ବାବାଙ୍କର ଭଲ ରିଲେସନ ଥିଲା, ବଟ୍ ଆମ ଫ୍ୟାମିଲି ସହିତ ଏତେଟା କ୍ଲୋଜନେସ୍ ଆମେ ଜାଣିଥିଲୁ, ବଟ୍ ଏତେଟା କ୍ଲୋଜନେସ୍ ନଥିଲା। ଆଉ ଗୋଟେ ଫିଲ୍ମରେ ସେ ଫିଲ୍ମର କାମ ସିଲସିଲାରେ ଏମିତି ଆକ୍ଚୁଆଲି ଆମର ଭେଟ ହେଲା। ଭେଟ ବି ହେଇନି, ମୋ ଶ୍ୱଶୁରଙ୍କ ସହିତ ଆଗ ଭେଟ ହେଲା ଆକ୍ଚୁଆଲି। ଆଉ ବାସ୍ ଭେଟ, କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସେ ଯେବେ କହିଲେ, ତାପରେ ତ ମୋ ମମି ଅଲରେଡି ମତେ ଖାଲି ପଚାରିଲେ ଥରଟେ କି ଅଭିନବ ତମ ହଜବେଣ୍ଡ ହେଲେ ତମକୁ ପସନ୍ଦ ତ, ତମକୁ କେମିତି ଲାଗୁଛନ୍ତି?
ମା?
ମମି ପଚାରିଲେ। ଆଉ ମୁଁ କହିଲି ହଁ, ଭଲ ଲାଗନ୍ତି ମତେ, ଠିକ ଅଛି, ଓକେ। ମୁଁ ମୋ ତରଫରୁ ହଁ କହିଦେଇଥିଲି, because ମତେ ବି ସେ ପସନ୍ଦ ଥିଲେ। ବାସ୍, ତ ସାଙ୍ଗେ ସାଙ୍ଗେ ତାଙ୍କ ଘର ବି ହଁ ହେଇଗଲା, ଆମ ଘର ବି ହଁ ହେଇଗଲା, ଇଜିଲି ଇଜିଲି।
ଆଚ୍ଛା ସ୍ୱିଟି, ମୁଁ ଶୁଣିଛି ତୁ ବହୁତ ବଢିଆ ଗୀତ ଗାଉ, ହେଲା? ଆମର ମାନେ ଦର୍ଶକ ମାନଙ୍କୁ ଗୋଟେ ଗୀତ ଗାଇ ଶୁଣା।
ଏ ଅପା, ରହିଯାଅ, ମୁଁ ଯାଇ ଟିକେ ପାଖରେ ବସି ଶୁଣିବି।
ହେଁ?
ଆରେ, ଇଏ ଅଡିସନ ନବ ମୋର, ତାପରେ ବୋଧହୁଏ କୋଉଠି ଗୋଟେ ନେଇକି ମତେ ଗୋଟେ
ନାଇଁ, ଭଲ ସୁଇଟି ସୁଇଟି ଗୋଟେ ଗୀତ ଶୁଣେଇବ, ହେଲା?
ଗୋଟେ ମିଠାଳିଆ ଗୀତ ଆଉ।
ମିଠାଳିଆ ଗୀତ। ତୁ ସେଟା ରେଡି କର, ଖାଇବା ପିଇବା, ହେଲା?
ଚାଲିଛି ମା ସେ।
ଆଜିକାଲି ଓହୋ କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ହଁ, ମତେ ମିଳିଗଲା ମୋ ଜୀବନ ସାଥୀ। ଆଜିକାଲି ଓହୋ କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି, ମତେ ମିଳିଗଲା ମୋ ଜୀବନ ସାଥୀ, ହଁ, ମତେ ମିଳିଗଲା ମୋ ଜୀବନ ସାଥୀ।
ଆଚ୍ଛା, ତୁ ଗୋଟେ ଗୀତ ଗାଇ ଶୁଣା ଆମକୁ।
ଠିକ ଅଛି, ମୋ ହଜବେଣ୍ଡକୁ ଡେଡିକେଟ୍ କରୁଛି ଗୀତ।
ଏଇରେ ବାବା!
छू कर मेरे मन को किया तूने क्या इशारा, बदला ये मौसम, लगे प्यारा जग सारा। छू कर मेरे मन को किया तूने क्या इशारा।
ବଢିଆ। ଆଉ ଯା ହଉ, ଭଲରେ ଥାଅ ତମମାନେ, ଆଗକୁ ବଢ, ଆହୁରି ଭଲ ଭଲ ଅଭିନୟ କର, ଜୀବନରେ ଉନ୍ନତି କର, ଏଇ ଆଶା କରି ମୁଁ ତମମାନଙ୍କ ପାଇଁ ଖାଇବା ବାଢୁଛି। ତାହେଲେ ଏବେ ଖାଇବା, କିନ୍ତୁ ଖାଇବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ?
ସରପ୍ରାଇଜ। ହଳ, ତୁ ଜଣଙ୍କୁ ଦେଖିବାକୁ ଚାହୁଁଥିଲୁ ନା?
ହଁ ମା।
ଆଁ? କବାଟଟା ଯାଇ ଖୋଲିଲୁ।
ଆଇଛନ୍ତି?
ଦେଖେ।
ଆଁ?
ନୂଆ ନୂଆ ବାହା ହେଇଛି, ମୁଁ କଣ ତାକୁ ଛାଡିଦେବି? ମୁଁ ତାଙ୍କୁ ବି ଡାକିଥିଲି, ଦେଖେ।
ସତରେ ନା କଣ?
ହଁ ବା। ଡାକିଲୁ, ଆସୁଛନ୍ତି ଟି?
ମା।
ଆସ, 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 ଆସ ଅଭିନବ, ଆସ, ବସ।
ନମସ୍କାର ଆଜ୍ଞା।
ହାଇ।
ଆସ, ଏଠି ଆସ।
ହ୍ୟାଲୋ।
ନମସ୍କାର, ହାଇ।
ବସ ବସ।
ଅମ୍ବିକା ଖୁଡି, ଆଶୀର୍ବାଦ ଆଗ ନିଅ।
ନାଇଁ, ବସ ବସ ବସ। ଏବେ ଦେଖ, ଇଜିର ବର।
ମା।
ଆମ ବଙ୍ଗାଳୀ ବାବୁ।
ଇଏ ବଙ୍ଗାଳୀ ହିରୋ ଭଳିଆ ଦେଖାଯାଉଛନ୍ତି ଆଜ୍ଞା। ମାଇ ସେଲେ ହଳଧର।
ଅଭିନବ।
ଏ ଶୋ ଦେଖ କେତେବେଳେ?
ହଁ, ଦେଖେ, ଏବେ ତ ଦେଖିବି।
ଏବେ ଦେଖିବ। ହଉ ଯା, ଏଥର ଖାଇବା ନେଇଆ, ହେଲା?
ମା, ଯାଉଛି।
ହଁ, ନେଇଆ।
ଏ ବୋଉ ମା, ଜଣ ଆଇଲେଣି।
କେମିତି ଖାଇବା ହେଇଛି ଖାଇକି ଏବେ କହ। ଆଜି ଜ୍ୱାଇଁ ପୁଅ ହେଇଛି, ଟିକେ ଖାଇକି କହୁ କେମିତି ହେଇଛି। ଭଲ ଲାଗୁଛି ନା ନାଇଁ ବା? ଆଁ?
ଏକଦମ ବଢିଆ।
ବଢିଆ। ଆଁ?
ପଣସ ନିଶ୍ଚୟ।
ହଁ।
ପତରି ପଣସ।
ହୁଁ, ମୋର ବହୁତ ଭଲ ଲାଗେ।
ଭଲ ପାଅ ପଣସ? ଦେଖିଲ ତ, ଟେଷ୍ଟ ବୁଝିକି ଆମେ ସବୁ ତିଆରି କରୁଛୁ। ଭଲ ଲାଗୁଛି ଇଜି?
ହୁଁ, ଏବେ ମତେ ବନେଇବାକୁ ପଡିବ ନା, ଶିଖିବାକୁ ପଡିବ।
ବନେଇବାକୁ ପଡିବ। କେମିତି ତାକୁ ତିଆରି କରିବୁ ସେ କଥା ତୁ ଶିଖ, ହେଲା? ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ ମୁଁ ଆଜି ଯୋଉ ଆଇଟେମ୍ ଦିଟା ତିଆରି କରି ଆଜି ଖୁଏଇଛି, ସେଟା କେମିତି ତିଆରି ହବ ଆପଣମାନେ ବି ଶିଖନ୍ତୁ। ତାହେଲେ ପ୍ରଥମେ କ'ଣ କରିବା ନା, ଆମର ପତରି ପଣସ କେମିତି ତିଆରି ହୁଏ ସେଇ କଥା ଜାଣିବା। ଆପଣମାନେ ତ ପଣସ ତରକାରୀ ଖାଇଥିବେ ବା ଡାଲମାରେ ଦେଇ ଖାଇଥିବେ, କିନ୍ତୁ ପତରି ପଣସ କେମିତି ତିଆରି ହୁଏ ସେଇ କଥା ମୋଠୁ ଶିଖନ୍ତୁ।
ଏବେ କ'ଣ କରିବେ ନା, ପ୍ରଥମେ ପଣସ ଆଣି ବଜାରରୁ ତା ଚୋପାକୁ ଭଲ ଭାବରେ ଆଗ କାଟିବେ, ବୁଝିଲେ ନା? ଆପଣ ଜାଣିଛନ୍ତି ଯେ ମୋଟା ମୋଟା ଚୋପାଟା କାଟିବାକୁ ପଡ଼େ, ଭିତର ଅଂଶ ବି ଭଲ ଭାବରେ କାଟି ତାକୁ ଛୋଟ ଛୋଟ ପିସ୍ କରିବେ। ଏବେ ତାକୁ ସିଝେଇବେ, କିନ୍ତୁ ସିଝେଇବା ବେଳେ କ'ଣ କରିବେ ନା, ତା ଭିତରେ ଟିକେ ଅଦା ଛେଚା, ଟିକେ ଲୁଣ ଆଉ ଟିକେ ହଳଦୀ ଏଇଆ ଦେଇକି ତାକୁ ଦର ଦର କିଣି ସିଝେଇକି ତା ପାଣିଟା ପକେଇଦେବେ, ବୁଝିଲେ ନା? ତାକୁ ରଖିଦେଲେ। ଏବେ କ'ଣ କରିବେ, ଗୋଟେ ଜାଗାରେ ଆପଣ ଟିକେ ବେସନ ନେବେ, ଟିକେ ଚାଉଳ ଗୁଣ୍ଡ ନେବେ, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକେଇ ତାକୁ ଗୋଳେଇ ଦେବେ, ହେଲା। ଏବେ ପଣସ ତା ଭିତରେ ପକେଇବେ, ପକେଇ ଦେଇ ଆଉ ଥରେ ତାକୁ ଗୋଳେଇବେ। ଗୋଳେଇଲା ପରେ ଗୋଟେ ଜାଗାରେ ରିଫାଇନ୍ ତେଲ ଦେଇ ଏଇ ପଣସ ଗୁଡ଼ା ଏକଦମ ଲାଲ ଲାଲ କରି ଛାଣି ରଖିବେ। ଏବେ ସେ ତରକାରୀଟା କେମିତି ହବ ସେଇ କଥା ଜାଣନ୍ତୁ। ପ୍ରଥମେ କ'ଣ କରିବେ ନା, କଡ଼େଇ ବସେଇକି କଡ଼େଇ ଗରମ ହେଲେ ତା ଭିତରେ ସୋରିଷ ତେଲ ପକେଇବେ। ତାପରେ ତା ଭିତରେ ଚୁନ ଚୁନ କଟା ହେଇଥିବା ପିଆଜ ପକେଇବେ। ତାପରେ ଛୋଟ ଛୋଟ କଟା ହେଇଥିବା ବିଲାତି ପକେଇବେ, ହେଲା। ତାପରେ ଆମର ଯେତିକି ଦରକାର ସେତିକି ଲୁଣ ପକେଇବେ। ୟା ପରେ କ'ଣ କରିବେ ନା, ତା ଭିତରେ ଆପଣ ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ତାପରେ ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ପକେଇବେ, ଆଉ ତାପରେ ହଳଦୀ ଗୁଣ୍ଡ ବି ଟିକେ ପକେଇବେ। ମନେ ରଖିବେ, ୟା ଭିତରେ ଜିରା ଗୁଣ୍ଡ ପଡ଼ିବ ନାହିଁ, ହେଲା। ୟା ପରେ କ'ଣ କରିବେ, ତା ଭିତରେ ଟିକେ ଅଦା ରସୁଣ ବଟା ପକେଇବେ। ପକେଇ ଦେଇକି ଭଲ ଭାବରେ ସେ ମସଲାଟାକୁ ଘାଣ୍ଟିବେ, ବୁଝିଲେ ନା, ନହେଲେ ଲାଗିଯିବ। ତାପରେ କ'ଣ କରିବେ ନା, ଧଣିଆ ପତ୍ରର ଅଲଗା ଟିକେ ଚଟଣି କରି ରଖିବେ, ହେଲା। ଧଣିଆ ପତ୍ର ଆଉ ପୋଦିନା ତାକୁ ମିଶେଇ ଗୋଟେ ଚଟଣି କରିବେ। ଆପଣମାନଙ୍କୁ କହିଥିଲେ ନା ଚଟଣି କେମିତି ହୁଏ? ଟିକେ ଧଣିଆ ପତ୍ର, ଟିକେ ପୋଦିନା ଆଉ ଟିକେ ଲୁଣ, ବୁଝିଲେ, ଆକୁ ଦେଇ ଆଗ ବାଟିକି ଅଲଗା ରଖିଦେବେ। ଆଉ ତା ଭିତରେ ଟିକେ ଲେମ୍ବୁ ବି ଚୁପୁଡ଼ି ଦେବେ, ହେଲା। ଏବେ ଏଇ ଯୋଉ ଧଣିଆ ପତ୍ର ଆଉ ପୋଦିନାର ଚଟଣି, ସେଇଥିରୁ ଅଳ୍ପ ଟିକେ ତରକାରୀ ଭିତରେ ପକେଇଦେବେ, ବୁଝିଲେ ନା। ପତର ଯୋଉ ପତ୍ରିଆ ଯୋଉ କୁହାଯାଉଛି ପଣସ, ଏଇ ଯୋଉ ଗ୍ରୀନ୍ ଯୋଉ ଚଟଣିଟା ପଡୁଛି ସେଥିପାଇଁ, ହେଲା। ତାପରେ ଭଲ ଭାବରେ ତାକୁ ଏପଟ ସେପଟ କରିବେ, ହେଲା, ଯେମିତି ଭଲ ଭାବରେ ଗୋଳେଇ ଦେବେ। ତାପରେ ଯୋଉ ପଣସ ଯୋଉ ଛାଣିକି ରଖିଛନ୍ତି ତାକୁ ଆ ଭିତରେ ପକେଇବେ। ଶେଷରେ କ'ଣ କରିବେ ନା, ତା ଉପରେ ଟିକେ ଚାଟ୍ ମସଲା ପକେଇଦେବେ ଆଉ ଗରମ ମସଲା ଟିକେ, ବୁଝିଲେ ନା। ମନେ ରଖିବେ, ଝୋଳ ଯେମିତି ବେଶୀ ରହିବନି, ପୁରା ଜୁକ୍ ଜୁକ୍ ହେଇକି ରହିବ। ଓହ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏମିତି ଥରେ ପଣସ ତିଆରି କରନ୍ତୁ ଆଉ ଖାଆନ୍ତୁ। ଏବେ ଆଜ୍ଞା ଚାଲନ୍ତୁ ଶିଖିବା ଖାସ୍ ପରିବା କେମିତି ତିଆରି ହୁଏ। ପ୍ରଥମେ କ'ଣ କରିବେ ନା, କଡ଼େଇରେ ରିଫାଇନ୍ ତେଲ ପକେଇବେ, ହେଲା। ତା ଭିତରେ ଅଦା ରସୁଣ ବଟା ପକେଇବେ, ସାଙ୍ଗେ ସାଙ୍ଗେ ଟିକେ ଲୁଣ ପକେଇଦେବେ, ହେଲା, ନହେଲେ ଲାଗିଯିବ। ତାପରେ ସିଝା ପିଆଜ ବଟା ତା ଭିତରେ ପକେଇବେ, ଆଉ ତାପରେ କାଜୁ ଆଗରୁ ବାଟିଥିବେ ତାକୁ ପକେଇବେ। କାଜୁ ସାଙ୍ଗରେ ଯଦି ଚାହାନ୍ତି ମଗଜ ବି ଟିକେ ଆପଣମାନେ ମିଶେଇକି ବାଟି ପାରନ୍ତି, ବୁଝିଲେ ନା। ତାପରେ ତା ଭିତରେ କ'ଣ କରିବେ ନା, ଲଙ୍କା ଗୁଣ୍ଡ, ଧଣିଆ ପତ୍ର ଆଉ କ୍ୟାପ୍ସିକମ୍ ଟିକେ, ବୁଝିଲେ ନା, ତାକୁ ଛୋଟ ଛୋଟ କାଟିକି ତା ଭିତରେ ପକେଇବେ। ତାପରେ କ'ଣ କରିବେ ନା, ତା ଭିତରେ ଟିକେ ସିଝା ଆଳୁ କାଟି କାଟି ଛୋଟ ଛୋଟ ପକେଇବେ। ଆଳୁକୁ ଆଗରୁ ସିଝେଇକି ଚୋପା ଛଡ଼େଇ କାଟିକି ରଖିବେ, ହେଲା, ତାକୁ ଏବେ ତା ଭିତରେ ପକେଇଦେବେ। ଏବେ କ'ଣ କରିବେ, ତା ଭିତରେ ଆମର ଛୋଟ ଛୋଟ କଟା ହେଇଥିବା ପରିବା ମାନେ ଗାଜର, ବିନ୍ ଆଉ ଫୁଲକୋବି, ବୁଝିଲେ ନା, ଏକଦମ କୁନି କୁନି କାଟିଥିବେ, ତାକୁ ଏବେ ତା ଭିତରେ ପକେଇଦେବେ। ପକେଇ ଦେଇ ଭଲ ଭାବରେ ତାକୁ ଘାଣ୍ଟିବେ। ତାପରେ କ'ଣ କରିବେ ନା, ତା ଭିତରେ 2ଟା କାଜୁ, 2ଟା କିସମିସ, ବୁଝିଲେ ନା, ପକେଇଦେବେ। ଆଉ ତାପରେ ତା ଭିତରେ ଟିକେ ଟମାଟୋ ସସ୍ ବି ପକେଇବେ, ହେଲା। ଅଳ୍ପ ପାଣି ଦେବେ। ଆଉ ତାପରେ ଯେମିତି ଟକବକ ଟକବକ ହେଇ ତରକାରୀଟା ଫୁଟିବ, ସେତେବେଳେ ନଡ଼ିଆ ରସ ତା ଭିତରେ ଟିକେ ପକେଇଦେବେ। ଆଉ ଶେଷରେ ଏକଦମ ଓହ୍ଲେଇଲା ପୂର୍ବରୁ ଟିକେ ଗରମ ମସଲା ବୁଲେଇ ଦେବେ। ଏମିତି ଲାଗୁଥିବ ଭାବିଲେ ଇଚ୍ଛା ହଉଛି ଖାଇବାକୁ ନା, ହଉଛି ନା?